ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର, ଚାରିଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ବ୍ୟକ୍ତି ହେଉଛନ୍ତି କୃପା ବୈଶାଖ, ବୟସ 70 ଓ ଗୋକୁଳ ମାଝୀ, ବୟସ 50। କଲ୍ୟାଣ ସିଂହପୁର ବଜାର ସାରି ନିଜ ଘର ସିଙ୍ଗାରି ପଞ୍ଚାୟତର କରଞ୍ଜା ଗାଁକୁ ଯାଉଥିଲେ। ଠିକ୍ ସେତିକି ବେଳେ ସିଙ୍ଗାରି ପଞ୍ଚାୟତ ସାନ ବାମନାଗୁଡ଼ା ଗାଁର ଲାଚନା ହିକ୍କା, ବୟସ 40, ରାମଦାସ ସାରକା, ବୟସ 25 ଓ ସୁରେଶ ସାରକା କଲ୍ୟାଣ ସିଂହପୁର ଆସୁଥିବା ବେଳେ ଅଡ଼ାବାଡ଼ି ଢେପାଗୁଡ଼ା ବୁଲାଣି ମଧ୍ୟରେ ସ୍କୁଟି ଓ ବାଇକ୍ ମୁହାଁମୁହିଁ ହେବା ଯୋଗୁଁ କୃପାଙ୍କ ଡାହାଣ ଗୋଡ଼ର ଦୁଇଟି ଜାଗା ଭାଙ୍ଗି ଯାଇଥିବା ଡାକ୍ତର କହିଛନ୍ତି। କୃପାଙ୍କୁ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଖବର ପାଇ କଲ୍ୟାଣ ସିଂହପୁର ପୋଲିସ ମେଡିକାଲକୁ ପହଞ୍ଚି ଏସ୍ଆଇ ଶିବପ୍ରସାଦ ସ୍ୱାଇଁ ଓ ଦିଲ୍ଲୀପ କୁମାର ମାଝୀ ଉକ୍ତ ଘଟଣାର ପଚରାଉଚରା କରିଥିଲେ।
ଗୋକୁଳ ମାଳି।
ଗୋକୁଳ ମାଳି, କୁଆଡ଼େ ଆଇଥିଲ?
ସିଂହପୁର।
ଆଚ୍ଛା, କ'ଣ ହେଲା ଘଟଣାଟା?
ସେଇଟା ଆମ ସାଇଡ଼୍ କରି ହରନ୍ ମାରିକି ଆଣୁଥିଲୁ, ସେ ଆକ୍ସିଡେଣ୍ଟ କଲା।
କୋଉଠୁ ଲୋକମାନେ ଢୁକେଇଲେ?
ସେଇଟା ଜାଣି ପଚାରି ନାଇଁ ପାରଲେ।
କ'ଣ ହେଇଛି ତମର, କ'ଣ ଅସୁବିଧା?
ସେଇଠୁ ମୋର ଆଙ୍ଗୁଠି ଗୋଟେ ଭାଙ୍ଗି ଯାଇଛି ପୁରା ଲାଗୁଛି, ସେଇଠି ମାଡ଼ ହେଇଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।